ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ଟି ରହିଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବା ସହିତ ଆପଣ ସତର୍କ ମଧ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିଛି ତାହା ହେଉଛି ହ୍ୱାଟ୍ସଆପ୍ର ଭାଇରାଲ ମେସେଜ ଉପରେ। ଏବେ ହ୍ୱାଟ୍ସଆପ୍ରେ ଆସିଛି ଗୋଟେ ଏକ୍ସଟ୍ରା ଟିକ୍ ବା ରେଡ୍ ଟିକ୍। ଯଦି ଆପଣଙ୍କର ରେଡ୍ ଟିକ୍ ଆସୁଛି, ତେବେ ଆପଣ ଆରେଷ୍ଟ ହୋଇପାରନ୍ତି। ଆପଣଙ୍କ ମେସେଜଟିକୁ ଗଭର୍ଣ୍ଣମେଣ୍ଟ ରିଡ୍ କରି ତ ସେ ଆପଣଙ୍କୁ ଆରେଷ୍ଟ ପାଇଁ ଅର୍ଡ଼ର ଦେଇଛି। ତେବେ ଏହାର ସତ୍ୟାସତ୍ୟ କ'ଣ, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ ବା ଆପଣଙ୍କ ଡାଉଟ୍ ଯାହା ରହିଛି ଆପଣଙ୍କର କ୍ଲିୟର ହେଇପାରିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ let's begin. ତ ଫ୍ରେଣ୍ଡସ୍, ମୋବାଇଲର ସ୍କ୍ରିନ୍ ଉପରେ ଗୋଟିଏ ଇମେଜ୍ ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କୁ ଜଣାଥିବ ତିନୋଟି ଟିକ୍ ହ୍ୱାଟ୍ସଆପ୍ରେ ଥିଲା, ଗୋଟିଏ ସିଙ୍ଗିଲ୍, ଡବଲ ଆଉ ଗୋଟିଏ ହେଉଛି ବ୍ଲୁ ଟିକ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଏକ୍ସଟ୍ରା ଟିକ୍ ଆଡ଼୍ ହୋଇଯାଇଛି, ଟ୍ରିପଲ୍ ବ୍ଲୁ ଟିକ୍ ଆଉ ଡବଲ ବ୍ଲୁ, ଗୋଟିଏ ରେଡ୍। ତେବେ ଏହାର ଅର୍ଥ କ'ଣ? ଯଦି ଆପଣ ମ୍ୟାସେଜରେ ଟ୍ରିପଲ୍ ବ୍ଲୁ ଆସିଗଲା, ତେବେ ଆପଣ ଜାଣିବେ ଯେ ଆପଣଙ୍କର ମ୍ୟାସେଜରେ ପୁରାପୁରି ଓକେ ଅଛି, ଆପଣ ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ମ୍ୟାସେଜରେ ରେଡ୍ ଟିକ୍ ଆସିଲା, ତେବେ ଆପଣ ଜାଣିପାରିବେ ଯେ ଆପଣ ମ୍ୟାସେଜ ଗଭର୍ଣ୍ଣମେଣ୍ଟ ପଢ଼ି ଆରେଷ୍ଟ ପାଇଁ ଅର୍ଡ଼ର ଦେଇଛି, ତାମାନେ ମ୍ୟାସେଜରେ ଆପଣଙ୍କର କିଛି ଫଲ୍ଟ ଅଛି। ତ ଫ୍ରେଣ୍ଡସ୍, ଏମିତି ଟିକ୍ ଆପଣଙ୍କର ପାଖକୁ ନିଶ୍ଚୟ ଆସିଥିବ ଏବଂ ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ ଆଉ ଡରି ବି ଯାଇଥିବେ, ସତରେ କ'ଣ ହ୍ୱାଟ୍ସଆପ୍ରେ ଏମିତି କିଛି ନୂଆ ଅପଡେଟ୍ ଆସିବ? ତ ହ୍ୱାଟ୍ସଆପ୍ରେ ଯେଉଁ ଭାଇରାଲ ହେଉଛି ଏମିତି କିଛି ପିକ୍, ଆମେ କିଛି ବି ଭାବୁନାହାନ୍ତି, କିଛି ବି ଚିନ୍ତା କରୁନାହାନ୍ତି, ବାସ୍ ଆମେ ଖାଲି ଫରୱାର୍ଡ଼ କରିଚାଲିଛନ୍ତି, ଫରୱାର୍ଡ଼ କରିଚାଲିଛନ୍ତି। ଲୋକ ଏହାଦ୍ୱାରା ହଇରାଣ ପଡ଼ୁଛନ୍ତି, ଭୟଭୀତ ହେଉଛନ୍ତି ଏବଂ ଆତଙ୍କିତ ମଧ୍ୟ ହେଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କେବେ ବି ଆପଣ ଭାବିଛନ୍ତି ଏହାର ସତ୍ୟାସତ୍ୟ କ'ଣ? କୌଣସି ମ୍ୟାସେଜର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ତ ଆମ ପାଖକୁ ଯେଉଁ ମେସେଜଟି ଫରୱାର୍ଡ଼ ହେଇକି ଆସିଲା, ତ ଆମ ପାଖକୁ ଆସିଲା ପରେ ଆମେ ଅନ୍ୟ ଲୋକକୁ ପଠାଇବା, ଏହା ହେଉଛି ଆମର କାମ। ଆମେ ଆଉ କିଛି ଚିନ୍ତା କରୁନାହାନ୍ତି, ଆମେ କିଛି ଭାବୁନାହାନ୍ତି। ତ ଏମିତି ଏ ଗୋଟେ ଗୁଜବ ବାସ୍ ଖାଲି ଭାଇରାଲ ହେଉଛି, କିନ୍ତୁ ଏଥିରେ ହ୍ୱାଟ୍ସଆପ୍ ସହିତ କୌଣସି କନେକ୍ସନ୍ ନାହିଁ। ଏମିତି କିଛି ଅପଡେଟ୍ ବି ଆସିବାର ନାହିଁ। କାହିଁକି ଆସିବ ନାହିଁ? କାରଣ କୌଣସି ବ୍ୟକ୍ତି ସହ ଆମେ କିଛି ମେସେଜ କରୁଛେ, କିଛି ବି ଚାଟ୍ କରୁଛନ୍ତି, ସେଇଟା ସିକ୍ରେଟ୍ ରହେ। ସେଇଟା କେବଳ ଏନକ୍ୱାରି ଡାଟା ଡେଭଲପର ପାଖକୁ ଯାଏ, ଆପ୍ଲିକେସନ୍ ଡେଭଲପର ପାଖକୁ ଯାଏ। ଏନକ୍ୱାରି ତାମାନେ ସେଇ ଯେଉଁ ଇନଫର୍ମେସନ୍ ଯଦି ଗଭର୍ଣ୍ଣମେଣ୍ଟ ପାଖକୁ ଗଲା, ତେବେ ଆମର ସିକ୍ରେଟ୍ ବା ପ୍ରାଇଭେଟ୍ ବୋଲି କିଛି ବି ରହିଲା ନାହିଁ। ତାହେଲେ ଆମେ କାହିଁକି ହ୍ୱାଟ୍ସଆପ୍ ବ୍ୟବହାର କରିବା? ତ ଫ୍ରେଣ୍ଡ, ସେଥିପାଇଁ ଏହି ଟିକ୍ କେବେ ବି ଆସିବ ନାହିଁ। ତ ଏହି ଗୁଜବକୁ ଭାଇରାଲ କରିବାରୁ ରୋକନ୍ତୁ ଏବଂ ଏମିତି କିଛି ମ୍ୟାସେଜକୁ ଭାଇରାଲ କରିବା ପୂର୍ବରୁ ଥରେ ଭାବନ୍ତୁ, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, ଏହା ସତରେ ଠିକ୍ ନା ଭୁଲ ଫରୱାର୍ଡ଼ କରିବା ପାଇଁ। ତ ଫରୱାର୍ଡ଼ କରିବା ପାଇଁ ଅଲରେଡ଼ି ରୋକ ଲଗାଯାଇଛି ଯେ ଆପଣ 5 ଜଣରୁ ଅଧିକ ଫରୱାର୍ଡ଼ କରିପାରିବେ ନାହିଁ। ତ ଦେଖାଯାଉ ଏହା କେତେ ଦୂର କାମ କରୁଛି। ଆଉ ଏଥିପ୍ରତି ମଧ୍ୟ ସବୁବେଳେ ସାବଧାନ ରୁହନ୍ତୁ, କାହିଁକି ନା ଆପଣ ବି ହଇରାଣ ହେଇପାରନ୍ତି। କିଛି ଭୁଲ ମେସେଜ ଦ୍ୱାରା ପ୍ରଭାବିତ ହୋଇ ଆପଣ କିଛି ବି ଭୁଲ କାମ କରିବସନ୍ତି। ତ ଫ୍ରେଣ୍ଡସ୍, ସବୁବେଳେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ଜାଗ୍ରତ ହୁଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେମାନେ ଜାଣିନଥିବେ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଦେଖିପାରିବେ ଆମ ଭିଡ଼ିଓ ସର୍ବପ୍ରଥମେ।